ଅର୍ଚ୍ଚନା ମାମଲା କ୍ରାଇମବ୍ରାଞ୍ଚ ହାତକୁ ଦେବେ କି ସରକାର? ଅର୍ଥନୈତିକ ଅପରାଧ ଶାଖା ଖୋଳତାଡ଼ କରୁ। ଟଙ୍କା କାରବାରର ମହାଖୁଲାସା ହେବା ଉଚିତ କି ନାହିଁ? କେତେ ଟଙ୍କା କମାଇଛନ୍ତି ନାଗ୍ ଦମ୍ପତି ତାହା ସାମ୍ନାକୁ ଆଣିବାକୁ ଦାବି। ବଡବଡିଆଙ୍କ ନାଁ ଖୁଲାସା ହେବା କଥା କି ନାହିଁ? ସିଲ୍ ହେବ କି ଅର୍ଚ୍ଚନାଙ୍କ ଆଲିଶାନ କୋଠା? ପାପ ଧନରେ ତିଆରି ହୋଇଥିବା ଏହି କୋଠାରେ ଜଘନ୍ୟ କାରବାର ଚାଲୁଥିବା ଚର୍ଚ୍ଚା ହୋଇଆସୁଛି। ଜଣେ ସାଧାରଣ ପରିବାର ହୋଇ କିପରି ଏହି ସାମ୍ରାଜ୍ୟ ଛିଡ଼ା କଲେ? କିଏ କେତେ ଟଙ୍କା ଦାନ କରିଛନ୍ତି ତାର ହିସାବ ହେବା ଉଚିତ ନୁହେଁ କି? ଏବେ ପ୍ରଶ୍ନ, ଏହାର ଖୋଳତାଡ଼ କରିବ କିଏ? କମିଶନରେଟ୍ ପୁଲିସର ଚେର ପାଉନାହିଁ। Bank balance, fixed deposit, farm house, luxurious car ଏସବୁ ପାଇଁ ଆବଶ୍ୟକ ପୁଳା ପୁଳା ଟଙ୍କା। ଏହି ଟଙ୍କା ପଛରେ ରହିଛି କିଏ? କେଉଁଠୁ ଆସୁଥିଲା ଆଉ କିଏ ଦେଉଥିଲା? କାହିଁକି କ୍ରାଇମବ୍ରାଞ୍ଚର ଅପରାଧ ଶାଖାକୁ ଦିଆଯାଉନି ତଦନ୍ତ ଦାୟିତ୍ୱ? ମିଳିଥିବା ସୂଚନା ମୁତାବକ ରାଜ୍ୟ ସରକାର ଅର୍ଚ୍ଚନାଙ୍କ ଆଲିଶାନ ଘରକୁ ସିଲ୍ କରିପାରନ୍ତି। ଏଥିସହ ଫାର୍ମ ହାଉସକୁ ମଧ୍ୟ ନିଜ କବ୍ଜାକୁ ନେଇପାରନ୍ତି। କାହିଁକି ନା କଳା ଧନରେ ଯେ ଏହା ଛିଡ଼ା ହୋଇଛି ଏକଥା ଆଉ କାହାକୁ ଅଛପା ନାହିଁ। କ୍ରାଇମବ୍ରାଞ୍ଚ ହିଁ ପତି ପତ୍ନୀଙ୍କ ସମ୍ପତ୍ତି ହିସାବ କରିବା ସହ ଏହାକୁ ଆଟାଚ୍ କରିବାରେ ସକ୍ଷମ ହୋଇପାରିବ। ଯେହେତୁ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ଅର୍ଚ୍ଚନାଙ୍କ ସହିତ ଘନିଷ୍ଠ ଥିଲେ, ତେଣୁ ପୁଲିସ ପୁରା ସୁରକ୍ଷା ଦେଇ ଆସୁଛି। ଏପରିକି ସ୍ୱାମୀଙ୍କଠାରୁ ବି ସବିଶେଷ ତଥ୍ୟ ଓଗାଳି ପାରିନି ତଦନ୍ତକାରୀ ଟିମ୍। ଆଉ କେଉଁଠି କେଉଁଠି ଟଙ୍କା ଲଗାଇଛନ୍ତି ଅର୍ଚ୍ଚନା? ବ୍ଲାକମେଲ ହେଉଥିବା ବ୍ୟକ୍ତି କେଉଁ ଆକାରରେ ଟଙ୍କା ଦେଉଥିଲେ? ଯଦି ସଠିକ୍ ଭାବରେ ତଦନ୍ତ ହେବ, ସବୁ କିଛି ସାମ୍ନାକୁ ଆସିପାରିବ। ତେବେ ଏଠାରେ ପ୍ରଶ୍ନ, ତଦନ୍ତ ଠିକ୍ ଭାବରେ ହେଉଛି ତ? Bureau report, Odisha Reporter.